ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଗରରୁ ସମ୍ମୁଖକୁ ସ୍ୱାଗତ କରୁଛି। ଆଜି ବି ସୂର୍ପଣଖା ବଞ୍ଚିଛି। ରାବଣର ଭଉଣୀ ଆଜି ମଧ୍ୟ ଜୀବିତ ଅଛି। ଏକଥା ଶୁଣିଲେ ଆମ ମନରେ ଶିହରଣ ଖେଳିଯାଏ, ଆମ ମନରେ ଏକ ଆକାଂକ୍ଷା ଜାତ ହୁଏ, ଏହା କିପରି ସମ୍ଭବ? ହଁ ସଜ୍ଜନ, ଏହା ସମ୍ଭବ। ଏହା ସମ୍ଭବ ହୋଇଛି ଏବଂ ପ୍ରମାଣିତ ହୋଇଛି ଯେ ସୂର୍ପଣଖା ଆଜି ମଧ୍ୟ ବଞ୍ଚିଛି ସେ ଲଙ୍କା କଟକରେ। ଏ ସମ୍ବନ୍ଧରେ ଆଜି ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ଆପଣମାନେ ଜାଣିଥିବେ, ସୂର୍ପଣଖା ରାବଣର ଭଉଣୀ। ସୂର୍ପଣଖା ବିବାହ କରିଥିଲା ଏକ ଦାନବ ପରିବାରରେ। ରାବଣ ହେଉଛି ରାକ୍ଷସ। ସୂର୍ପଣଖାର ସ୍ୱାମୀ ନାଁ ହେଉଛି ବିଦ୍ୟୁଜ୍ଜିହ୍ୱା ବା ଦୁଷ୍ଟବୁଦ୍ଧି। ରାକ୍ଷସ ଏବଂ ଦାନବ ଇଏ ଦୁହେଁ ପରସ୍ପରର ଶତ୍ରୁ। ଯେହେତୁ ସୂର୍ପଣଖା ବିବାହ କଲା ଗୋଟିଏ ଦାନବକୁ, ତେଣୁ ରାବଣ ଚିନ୍ତା କଲା ସୂର୍ପଣଖା ସହିତ ତାର ସ୍ୱାମୀ ବିଦ୍ୟୁଜ୍ଜିହ୍ୱା ବା ଦୁଷ୍ଟବୁଦ୍ଧିକୁ ମାରିବା ପାଇଁ। ବିଦ୍ୟୁଜ୍ଜିହ୍ୱା ବିପକ୍ଷରେ ଯୁଦ୍ଧ ଘୋଷଣା କଲା। ଯୁଦ୍ଧରେ ବିଦ୍ୟୁଜ୍ଜିହ୍ୱା ମଲା ଏବଂ ସୂର୍ପଣଖାକୁ ମାରିବା ସମୟରେ ମନ୍ଦୋଦରୀ, ବିଭୀଷଣ ଏବଂ କୁମ୍ଭକର୍ଣ୍ଣ ଏମାନଙ୍କର ଅନୁରୋଧରେ ସେ ସୂର୍ପଣଖାକୁ ମାରିଲା ନାହିଁ ଏବଂ ମନ୍ଦୋଦରୀର ଆଦେଶ କ୍ରମେ ସୂର୍ପଣଖା ଦ୍ୱିତୀୟ ବିବାହ କରିବା ପାଇଁ ସମଗ୍ର ଲଙ୍କା କଟକ ଏବଂ ଭାରତବର୍ଷର ଦକ୍ଷିଣ ଦିଗରେ ଘୁରି ବୁଲିଲା। ସ୍ୱାମୀର ଅନ୍ୱେଷଣରେ ଆଉ ଗୋଟିଏ ବିବାହ କରିବ ଏବଂ ତାକୁ ସୁରକ୍ଷା ଦେଉଥିଲେ ଦୁଇ ଜଣ ରାକ୍ଷସ, ଖର ଏବଂ ଦୂଷଣ। ରାବଣର ମୃତ୍ୟୁ ହେଲା ପରେ ସୂର୍ପଣଖା ତପସ୍ୟା କରିବାକୁ ଚାଲି ଯାଇଥିଲା ଏବଂ ତତ୍ପରବର୍ତ୍ତୀ ପର୍ଯ୍ୟାୟରେ ସୂର୍ପଣଖାର ଅବସ୍ଥା କ'ଣ ହେଲା, ସେ ସମ୍ବନ୍ଧରେ କେଉଁଠି ଉଲ୍ଲେଖ ନାହିଁ। କିନ୍ତୁ ବର୍ତ୍ତମାନ ଲଙ୍କା କଟକରେ ଜଣେ ମହିଳା, ତାଙ୍କ ନାଁ ହେଉଛି ଗଙ୍ଗା ସୁଦର୍ଶନୀ ବା ଗଙ୍ଗା ସରସ୍ୱତୀ, ସେ ଦାବି କରୁଛନ୍ତି, ମୁଁ ସୂର୍ପଣଖାର ପରବର୍ତ୍ତୀ ଜନ୍ମ। ପୂର୍ବ ଜନ୍ମରେ ଥିବା ସୂର୍ପଣଖା ଆଜି ମୁଁ ଗଙ୍ଗା ସୁଦର୍ଶନୀ ବା ଗଙ୍ଗା ସରସ୍ୱତୀ ଭାବରେ ଶ୍ରୀଲଙ୍କାରେ ଜନ୍ମଗ୍ରହଣ କରିଛି। ସଜ୍ଜନ, ସେ ଗଙ୍ଗା ସୁଦର୍ଶନୀଙ୍କ ବିଷୟରେ ଯଦି ଆମେ ଆଲୋଚନା କରିବା, ତେବେ ସୂର୍ପଣଖାର ନାକ କାନ କାଟିଥିଲେ ଲକ୍ଷ୍ମଣ। ବର୍ତ୍ତମାନ ସେଇ ମହିଳା ଜଣଙ୍କର ନାକ ଏବଂ କାନରେ ଦାଗ ଅଛି, କଟା ଦାଗ। ଶ୍ରୀଲଙ୍କାର ରାଜଧାନୀ କଲମ୍ବୋ ଠାରୁ 200 କିଲୋମିଟର ଦୂରରେ ଥିବା ଗୋଟିଏ ଗ୍ରାମରେ ତାଙ୍କର ଜନ୍ମ। ଯେତେବେଳେ ଗଙ୍ଗା ସୁଦର୍ଶନୀ ଛୋଟ ପିଲା ଥିଲେ, ସେତେବେଳେ ଗୋଟେ ଗଛ ମୂଳରେ ବସିଥିଲେ ଏବଂ ହଠାତ୍ ତାଙ୍କ ମନକୁ ଗୋଟେ ମେହସୁସ ଆସିଲା ଯେ ରାମ ଲକ୍ଷ୍ମଣ ଦୁଇ ଭାଇ, ଲକ୍ଷ୍ମଣ ଆସିକି ତାଙ୍କର ନାକ କାନ କାଟି ଦେଉଛନ୍ତି। 7400 ବର୍ଷ ପୂର୍ବର କଥା ତାଙ୍କର ଗୋଟି ଗୋଟି ହେଇ ମନେ ପଡ଼ିଗଲା। ସେ ଭାଇମାନଙ୍କ ଆଗରେ ସମସ୍ତ ବୃତ୍ତାନ୍ତ କହିବାକୁ ଲାଗିଲେ ଏବଂ ରାମ ଏବଂ ରାବଣ ଏମାନଙ୍କର ଇତିହାସ ସମ୍ବନ୍ଧରେ ସେ ସମ୍ପୂର୍ଣ୍ଣ ସତ୍ୟ ସତ୍ୟ କଥାକୁ ବର୍ଣ୍ଣନା କରିବାକୁ ଲାଗିଲେ। ଆପଣମାନେ ଜାଣିଥିବେ, ଜାତିସ୍ମର ଯେଉଁମାନେ ସ୍ପିରିଟ୍ ୱାର୍ଲଡ ଟ୍ରାଭେଲ କରୁଛନ୍ତି, ଯେଉଁମାନଙ୍କୁ ସମ୍ମୋହନ ବିଦ୍ୟା ପ୍ରୟୋଗରେ ତାଙ୍କର ଚେତନା ଶକ୍ତିକୁ ବା ଆତ୍ମାକୁ ତାଙ୍କର ପୂର୍ବଜନ୍ମକୁ ନିଆଯାଉଛି, ସେମାନେ 5000 ବର୍ଷ ପୂର୍ବେ, 10,000 ବର୍ଷ ପୂର୍ବେ କ'ଣ ଥିଲେ ଆଜି ମଧ୍ୟ କହିପାରୁଛନ୍ତି। କିନ୍ତୁ ଗଙ୍ଗା ସୁଦର୍ଶନୀଙ୍କର ପୂର୍ବଜନ୍ମ କଥା ସିଏ ଠିକ୍ ଠିକ୍ ଭାବରେ ସବୁ କିଛିକୁ ବର୍ଣ୍ଣନା କରିପାରୁଛନ୍ତି ଏବଂ ବର୍ତ୍ତମାନ ସେ ଏଭଳି ଅଲୌକିକ ଶକ୍ତିର ଅଧିକାରୀ ହୋଇଛନ୍ତି, ଯେଉଁଭଳି ଭାବରେ ସୂର୍ପଣଖା ମାୟାବିନୀ ଥିଲା, ସେଇଭଳି ଭାବରେ ଗଙ୍ଗା ସୁଦର୍ଶନୀ ବର୍ତ୍ତମାନ ଏଭଳି ଅଲୌକିକ ଘଟଣା ଶ୍ରୀଲଙ୍କାରେ କରୁଛନ୍ତି, ଯାହାଫଳରେ କି ଶ୍ରୀଲଙ୍କା ସରକାର ତାଙ୍କୁ VVIP ପଦର ମର୍ଯ୍ୟାଦା ଦେଇଛନ୍ତି ଏବଂ ସରକାରଙ୍କର ସମସ୍ତ ସୁବିଧା ସୁଯୋଗକୁ ସେ ଉପଭୋଗ କରୁଛନ୍ତି। ବର୍ତ୍ତମାନ ସେ ଯେଉଁ ଆଶ୍ରମରେ ବାସ କରୁଛନ୍ତି, ଆଶ୍ରମ ପାଖରେ ଅଟୋମେଟିକ୍ ଗୋଟିଏ ବୋଧି ବୃକ୍ଷର ଜନ୍ମଲାଭ ଘଟିଛି ଏବଂ ସେଠାକାର ପରିବେଶ ଅତ୍ୟନ୍ତ ଚିତ୍ତାକର୍ଷକ ଏବଂ ଅଲୌକିକ। ସେ ଅନେକ ଅଲୌକିକ କ୍ଷମତାର ଅଧିକାରୀ। ବର୍ଷା ହେଲା ବେଳେ ବର୍ଷାକୁ ବନ୍ଦ କରିଦେଇ ପାରୁଛନ୍ତି, ବର୍ଷା ନ ହେଉଥିବା ସମୟରେ ବର୍ଷା କରେଇ ଦେଇ ପାରୁଛନ୍ତି। 2004 ମସିହାରେ ଶ୍ରୀଲଙ୍କାରେ ହୋଇଥିବା ସୁନାମୀର କିଛି ବର୍ଷ ପୂର୍ବରୁ ସେ ପ୍ରେଡିକ୍ସନ୍ କରିଥିଲେ ଯେ ଶ୍ରୀଲଙ୍କାରେ ସୁନାମି ହେବାର ଅଛି। ତେଣୁ ଅତୀତ ଏବଂ ଭବିଷ୍ୟତ କଥାକୁ ସେ ପୁଙ୍ଖାନୁପୁଙ୍ଖ ଭାବରେ ବର୍ଣ୍ଣନା କରିପାରୁଛନ୍ତି। ତାଙ୍କ ଆଶ୍ରମରେ ପ୍ରତିଦିନ ଦରବାର ଅନୁଷ୍ଠିତ ହେଉଛି। ପୃଥିବୀର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି, ଶ୍ରୀଲଙ୍କାର କ୍ରିକେଟର ଏବଂ ରାଜନୀତିଜ୍ଞମାନେ ତାଙ୍କର ପରାମର୍ଶ ନେବାକୁ ତାଙ୍କ ପାଖରେ ଉପସ୍ଥିତ ହେଉଛନ୍ତି। ତେଣୁ ଏଇଭଳି ଅଲୌକିକ କ୍ଷମତା ଏବଂ ଅଲୌକିକ ଶକ୍ତିର ଅଧିକାରିଣୀ ଗଙ୍ଗା ସୁଦର୍ଶନୀ ପୂର୍ବରୁ ସୂର୍ପଣଖା ଥିଲେ, ଏହା ପ୍ରମାଣିତ ହୋଇସାରିଛି। ଏବଂ ରାମାୟଣ ସମୟର ସମସ୍ତ କଥାକୁ ବିସ୍ତୃତ ଭାବରେ ସେ କହିଦେଇ ପାରୁଛନ୍ତି। ତେଣୁ ଭଗବାନ ରାମ, ଲକ୍ଷ୍ମଣ, ସୀତା ଲଙ୍କା କଟକରେ ଥିଲାବେଳେ ଯେଉଁ ଯେଉଁ ଘଟଣା ସବୁ ଘଟିଥିଲା, ସେସବୁ ସମ୍ବନ୍ଧରେ ବିସ୍ତୃତ ଭାବରେ ସେ ବର୍ଣ୍ଣନା କରିପାରୁଛନ୍ତି। 7400 ବର୍ଷର ଅତୀତ କଥାକୁ ନିଖୁଣ ଭାବରେ କହିବା ଦ୍ୱାରା ଶ୍ରୀଲଙ୍କା ସରକାର କନଫର୍ମ ହେଇଯାଇଛନ୍ତି ଯେ ଏ ହେଉଛନ୍ତି ସୂର୍ପଣଖାର ଗୋଟିଏ ଜନ୍ମ, ଅର୍ଥାତ୍ ଏଇ ବ୍ୟକ୍ତି ଜଣକ ଗଙ୍ଗା ସୁଦର୍ଶନୀ ପୂର୍ବ ଜନ୍ମରେ ସୂର୍ପଣଖା ଥିଲେ। ତେଣୁ ସଜ୍ଜନ, ଜନ୍ମ ଜନ୍ମାନ୍ତର ଆମର ଆତ୍ମା ପରିଭ୍ରମଣ କରି ଚାଲିଛି। ଆମେ ଏମିତି କେତେ ଜନ୍ମ ନେଲେ, ଆମେ ପୂର୍ବ ଜନ୍ମରେ କୋଉଠି କୋଉଠି ଜନ୍ମ ହେଇଥିଲେ। ତେଣୁ 7400 ବର୍ଷ ପୂର୍ବେ ଥିବା ରାବଣର ଭଉଣୀ ସୂର୍ପଣଖା ଆଜି ଲଙ୍କା କଟକରେ ତାଙ୍କର ପରବର୍ତ୍ତୀ ଜନ୍ମ ଲାଭ କରିଛନ୍ତି, ଏହା ସତ୍ୟ ବୋଲି ପ୍ରମାଣିତ ହୋଇଛି। ତ ସଜ୍ଜନ, 7400 ବର୍ଷ ପୂର୍ବେ ଥିବା ସୂର୍ପଣଖା ଆଜି ଗଙ୍ଗା ସୁଦର୍ଶନୀ ନାମରେ ଜନ୍ମଗ୍ରହଣ କରିଛନ୍ତି, ଏହା ସେ ନିଜକୁ ପ୍ରମାଣିତ କରିପାରିଛନ୍ତି। ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା ବିଶ୍ୱାସ। ଆପଣଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସଦୃଶ ହେବ। ଜୟ ଜଗନ୍ନାଥ।